ମୋ ନାଁ ରାମଚନ୍ଦ୍ର ବରିହା, କୁମିଆପାଲି। ସର୍ବପ୍ରଥମେ ସୋସିଆଲ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଆଉ ସମସ୍ତ ସଂଗଠନ ମାନକେ ମୁଇଁ ଧନ୍ୟବାଦ ଦେମି ଆରୁ ଜୁହାର କର୍ମି। ତାର କାରଣ ହେଲା, ପ୍ରଶାସନ ସାଙ୍ଗେ ଆମର ଯେନ୍ ଦୀର୍ଘ ଦିନ ଲଢ଼େଇ ଥିଲା, ପ୍ରଶାସନ ପାଖେ ନେଇକରି ପହଞ୍ଚାଇଲେ ଆଉ ପ୍ରଶାସନ ଆମର କଥାକେ ରକ୍ଷା କଲା। ଆଇନରେ ଯାହା ଅଛି ସେଟା ଦେବି ବୋଲିକି ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍। ଆର୍ ପ୍ରଶାସନର ପ୍ରତିଶ୍ରୁତିକେ ଆମେ ମାନିକରି, ସମ୍ମାନ ଜଣେଇକରି ତାଙ୍କ କଥାକେ ଆମେ ରକ୍ଷା କରିଛୁ। ଯଦି ପ୍ରଶାସନ ଠିକ୍ ହିସାବରେ ଯଦି ଆମକୁ କାଲିକେ ଥଇଥାନ କରୁଛେ ଆଉ ଆମ କ୍ଷତିପୂରଣ ଦେବା ବେଲେ ଆମେ ଠିକ୍ ହିସାବରେ ଯିମୁ। ଆଉ ଯଦି କି ତାର ଉପରେ ଯଦି କୌଣସି ପ୍ରକାର ଖିଲାପ କରେ, ଆମର ସଂଗ୍ରାମଟା ଆଗକେ ବି ଫେର୍ ତୀବ୍ର ରୂପ ନେଇପାରବା।
ଗାଁ କୁମିଆପାଲିର। ପହେଲା ମୁଇଁ ମୋର୍ ମିଡ଼ିଆ ଭାଇ, ପ୍ରେସ୍ ଆଉ ଯେନ୍ ସଂଗଠନ ମାନେ ଆସିକରି ଆମକୁ ସହଯୋଗ କରିଥିଲେ, ତାଙ୍କୁ ପହେଲା ଧନ୍ୟବାଦ ଦେମି, ତାର୍ ସାଙ୍ଗେ ସାଙ୍ଗେ ଜୁହାର କର୍ମି। ଆରୁ ମୋର୍ ମିଡ଼ିଆ ଭାଇମାନେ ଆଉ ଯେ ସଂଗଠନ ଯେତେ ସବୁ ଆସିକରି ଆମକୁ ସହଯୋଗ କରିଛନ୍, ଲୋକଲୋଚନକେ ଆନିଛନ୍ ଆମର୍ ଗାଁର କଥାକେ, ଆମର୍ ଦୁଃଖକେ, ସେଥିର୍ଲାଗି ସମସ୍ତଙ୍କୁ ଧନ୍ୟବାଦ। ଆର୍ କାଲି ଆମକୁ ତ ପୋଲିସ ପ୍ରଶାସନ ନେଇଥିଲା, ତାକର୍ ସାଙ୍ଗେ ଦୀର୍ଘ ସମୟ ଆଲୋଚନା ପରେ ସେମାନେ କହିଛନ୍ ଯେ ଆଇନରେ ଯାହା ଆମେ ସେଟା ଦେବାର୍ ଲାଗି ବାଧ୍ୟ ବୋଲିକରି ପ୍ରତିଶ୍ରୁତି ଦେଇଛନ୍। ଆଉ ତାକର୍ ପ୍ରତିଶ୍ରୁତି ରଖିକରି ଆମେ ଆମର୍ ଆନ୍ଦୋଳନକେ ଇନ ସ୍ଥଗିତ ରଖିଛୁଁ। ଆଗାମୀ ଦିନରେ ଯଦି ସେମାନେ କିଛି ଏଥିରେ ଖିଲାପ କରିବେ ବେଲେ ଆଗ୍କେ ଫେର୍ ଆନ୍ଦୋଳନ ହେବା ବୋଲିକରି ଆଶା ରଖିଛୁଁ।